ଦର୍ଶକ ବନ୍ଧୁ, 27 ଅଗଷ୍ଟ ଅର୍ଥାତ୍ କେଇଟା ଦିନ ପରେ ଆସିବାର ଅଛି ଗୋଟିଏ ଫିଲ୍ମ, ଯାହାର ନାଁ ହେଉଛି ଡେଲିଭରି ବୟ 2। ପୂର୍ବରୁ ଆମେ ଡେଲିଭରି ବୟ 1 ଦେଖିଥିଲେ, ଏହା ହେଉଛି ଡେଲିଭରି ବୟ 2। କିନ୍ତୁ ଏହା ତାର ସିକ୍ୱେଲ୍ସ ନୁହେଁ, କାରଣ ଏଥିରେ ସବୁକିଛି ଭିନ୍ନ ଦେଖିବାକୁ ମିଳିଛି। ତେବେ ଏଥିରେ ମଧ୍ୟ ଲିଡ୍ ଷ୍ଟାର ହିସାବରେ ଆପଣ ଶୈଳେନ୍ଦ୍ର ସାମନ୍ତରାୟଙ୍କୁ ଦେଖିବେ ଏବଂ ଡାଇରେକ୍ଟର ଏଠି ଅଛନ୍ତି ଅଶ୍ୱିନୀ ତ୍ରିପାଠୀ। ତେବେ ସେ ଟ୍ରେଲର ଲଞ୍ଚ କରିଛନ୍ତି ଆଉ ଏଇ ଟ୍ରେଲରରେ ଆମକୁ କ'ଣ ଦେଖିବାକୁ ମିଳିଲା ଆଉ ଏଥିରେ କ'ଣ ଏକ୍ସଟ୍ରା କି କ'ଣ ଖାସ୍ ରହିବ, ସେସବୁ ଜିନିଷ ଆପଣଙ୍କୁ କିଛି କିଛି ତଥ୍ୟ ଦେବା ପାଇଁ ଆଜିର ଏଇ ଭିଡ଼ିଓ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମର ଟ୍ରେଲର, ଟିଜର, ଫାଷ୍ଟ ଲୁକ୍ ଏସବୁ ଲଞ୍ଚ ହେବା ଗୋଟେ ଭଲ ସଂକେତ ଦେଉଛି କି ଆଗକୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମଧ୍ୟ ଅନେକ ଭଲ ଭଲ ଫିଲ୍ମ ଆସିବା ପାଇଁ ଯାଉଛି ଏବଂ ହଁ, ଏକ୍ସପେରିମେଣ୍ଟ ଜାରି ରହିଛି। ମର୍ଡର ମିଷ୍ଟ୍ରିକୁ ନେଇ ଆସୁଥିବା ଏହି ଫିଲ୍ମ ଡେଲିଭରି ବୟ 2, ଏଥିରେ ଅନେକ କିଛି ତଥ୍ୟ ଦେଇଛନ୍ତି ମେକର୍ସ। ତେବେ ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି କି ଟ୍ରେଲର ହେଉଛି ଏଭଳି ଏକ ଜିନିଷ ଯାହାକି ଗୋଟେ ଫାଷ୍ଟ ଇମ୍ପ୍ରେସନ୍ କ୍ରିଏଟ୍ କରେ ଫିଲ୍ମ ଉପରେ, କି ଫିଲ୍ମରେ ଯେଉଁ କ୍ୟାରେକ୍ଟର ଅଛନ୍ତି ତାଙ୍କ ଆକ୍ଟିଂ ସ୍କିଲ୍ କ'ଣ ରହିବ, ଷ୍ଟୋରି ଲାଇନ୍ କେଉଁ ଟାଇପ୍ର ରହିବ ଏବଂ ଦର୍ଶକ କେତେ ଆଟ୍ରାକ୍ଟ ହେବେ ସିନେମା ହଲ୍କୁ। ତେବେ ଏଠି ଯେଉଁ ୱେରେ ଟ୍ରେଲର ଷ୍ଟାର୍ଟିଂ ପାର୍ଟକୁ ଦେଖାଗଲା, ଆପଣଙ୍କୁ ନିଶ୍ଚୟ ବିକ୍ରମ ବେଦା ମନେ ପଡ଼ିପାରିଥାଏ, କାରଣ ବିକ୍ରମ ବେଦାରେ ଆପଣ ଦେଖିଥିବେ କି ପୋଲିସ ସହିତ କ୍ରିମିନାଲ ଡିସ୍କସନ୍ କରୁଛି, ସେ ତାକୁ କହୁଛି କି କେମିତି କେମିତି କଷ୍ଟରେ ସିଏ ମାରିଥିବ, କ'ଣ ହେଇଥିବ। ତ ଏଇଭଳି କିଛି ଗୋଟେ ଆଙ୍ଗେଲ ଥିଲା ଆଉ ଏଇଠି ଆମକୁ ସେଇଭଳି ଟିକେ ଟିକେ ଜିନିଷ ଦେଖିବାକୁ ମିଳୁଛି। ପ୍ରେଜେଣ୍ଟେସନ ୱାଇଜ ଏଟା ଗୋଟେ ହାଜତ ବା ଇଣ୍ଟରୋଗେସନ ରୁମ୍ ରହିଛି, ଯୋଉ ଜାଗାରେ ଡିସ୍କସନଟା ଜାରି ରହିଛି। ତେବେ ଏଠି ମେନଲି ଷ୍ଟୋରି ପୋଲିସ ଇନଭେଷ୍ଟିଗେସନ ଆଉ ଜର୍ଣ୍ଣାଲିଷ୍ଟିକ ଆପ୍ରୋଚକୁ ନେଇ କିଛିଟା ରହୁଛି। ଏଠି ଗୋଟେ ଏମିତି ଆଙ୍ଗେଲରେ ମିଡିଆକୁ ପ୍ରେଜେଣ୍ଟ କରାଯାଉଛି, ଅର୍ଥାତ୍ ଜର୍ଣ୍ଣାଲିଷ୍ଟମାନଙ୍କୁ ପ୍ରେଜେଣ୍ଟ କରାଯାଉଛି କି ସେମାନେ ସତକୁ ମିଛ, ମିଛକୁ ସତ, ଏଇଭଳି ଭାବରେ ସେମାନେ ତଥ୍ୟକୁ ପ୍ରେଜେଣ୍ଟ କରନ୍ତି କି ଭଲଟା ଖରାପ ହେଇଯାଏ ଆଉ ଖରାପଟା ବେଳେବେଳେ ଭଲ ହେଇଯାଏ। ସେମାନେ କେମିତି ଫାଇନାନ୍ସ ପାଆନ୍ତି, ସେମାନେ କୋଉ ୱେରେ ମୋଡିଫିକେସନ କରି କାହାଣୀକୁ ପ୍ରେଜେଣ୍ଟ କରନ୍ତି ଏବଂ କେମିତି ଭଲ ୱେରେ ହେଉ କି ଖରାପ ୱେରେ ହେଉ କେମିତି ସେମାନେ ପ୍ରଫିଟ୍ କମାନ୍ତି, ଏଇସବୁ ଜିନିଷ ଏହି ଫିଲ୍ମରେ ଆପଣଙ୍କୁ କିଛି କିଛି ଦେଖିବାକୁ ମିଳିବ। ପୂର୍ବରୁ ଟିଜର ଆଉ ବର୍ତ୍ତମାନ ଟ୍ରେଲର ମଧ୍ୟ ସେଇଭଳି ଫିଲ୍ ଦେଉଛି କି ଏଠି ଅର୍ଚ୍ଚିତା ହୁଏତ ମର୍ଡର ଭିକ୍ଟିମ୍ ହେଇପାରନ୍ତି। ମୋତେ ଏଥିପାଇଁ ଏଇ ଜିନିଷଟା ଫିଲ୍ ହେଉଛି, କାରଣ ଷ୍ଟୋରିର ନ୍ୟାରେଟିଭ ଯୋଉ ୱେରେ ସେମାନେ ପ୍ରେଜେଣ୍ଟ କରୁଛନ୍ତି, ତାଙ୍କର କିଛି କିଛି ଏଣ୍ଡିଂ ହିଁ ଶୋ କରାଯାଉନି। ଅର୍ଚ୍ଚିତାଙ୍କ କ୍ୟାରେକ୍ଟରକୁ ଏଠି ଗୋଟେ ଷ୍ଟ୍ରଗଲିଂ ଷ୍ଟୁଡେଣ୍ଟ, ଗୋଟେ ଷ୍ଟ୍ରଗଲିଂ ପୁଅର ଫ୍ୟାମିଲିର ଝିଅ ହିସାବରେ ଶୋ କରାଯାଇଛି। ଏଥିପାଇଁ ଲାଗୁଛି କାରଣ ସିଏ କଲେଜ ମଧ୍ୟ ଦିନବେଳା ଯାଉଛନ୍ତି, ରାତିରେ ଡେଲିଭରି ଗାର୍ଲ ହିସାବରେ କାମ କରୁଛନ୍ତି। ଅର୍ଥାତ୍ ଏଠି ଡେଲିଭରି ବୟ ସହିତ ଡେଲିଭରି ଗାର୍ଲର କିଛି ସମ୍ପର୍କ ଥାଇପାରେ। ତାର କୌଣସି ୱେରେ ଡେଲିଭରି ଗାର୍ଲର ମର୍ଡର ହେଇଯାଉଛି ଏବଂ ଡେଲିଭରି ବୟ ତାର ବଦଲା ନେଉଛି। ଏଠି କ'ଣ ତାର ବଦଲାଟା ସେ ନେଉଛି, ସେଇଟା ହେଉଛି ଫିଲ୍ମ ଯୋଉଟା ଆମେ ଦେଖିବା ପାଇଁ ଯିବା। ତ ଷ୍ଟୋରି ଲାଇନ୍ ଉପରେ ଯଦି ଡିସ୍କସନ୍ କରିବା, କୌଣସି ଗୋଟେ ମର୍ଡର ହେଇଛି ଏବଂ ଏଇଥିରେ ମୁଖ୍ୟ ଆସାମୀ ହିସାବରେ ପୋଲିସ ଭାବୁଛି କି ହୁଏତ ଶୈଳେନ୍ଦ୍ର ମର୍ଡର କରିଥାଇ ପାରନ୍ତି, ତ ତାଙ୍କୁ ଇନଭେଷ୍ଟିଗେସନ କରିବା ପାଇଁ ଇଣ୍ଟରୋଗେସନ ରୁମକୁ ନେଇକି ଯାଇଛି। ଆଉ ଏଠି ମର୍ଡର ଭିକ୍ଟିମ୍ ହିସାବରେ ଆମେ ଅର୍ଚ୍ଚିତାଙ୍କୁ ଦେଖିବା, ଯାହାଙ୍କର ମର୍ଡର ହେଇଯାଇଛି। ତେବେ ହୁଏତ ଶୈଳେନ୍ଦ୍ରଙ୍କ କ୍ୟାରେକ୍ଟର ଜାଣିଛି କି ଅର୍ଚ୍ଚିତା କେତେ ମେହନତ କରନ୍ତି, ଯାହା ପାଇଁ ସେ ପଇସା ଇନକମ୍ କରନ୍ତି ଏବଂ ତାପରେ ତାଙ୍କ ମର୍ଡର ହେଇଯାଉଛି। ଏହି ଦୁଃଖକୁ ସେ ସହି ନପାରି କିଛି ଜଣ ବ୍ୟକ୍ତିଙ୍କୁ ମର୍ଡର କରିଛନ୍ତି, କିନ୍ତୁ କେମିତି ମର୍ଡର କରିଛନ୍ତି ଏଇସବୁ କାହାଣୀକୁ ସେ ପ୍ରେଜେଣ୍ଟ କରୁଛନ୍ତି। ତାପରେ ପୋଲିସ ଇନଭେଷ୍ଟିଗେସନ ଷ୍ଟାର୍ଟ କରୁଛି ଏବଂ ଏହି ତଥ୍ୟକୁ ଜର୍ଣ୍ଣାଲିଷ୍ଟ ଅର୍ଥାତ୍ ମିଡିଆ ମୋଡିଫିକେସନ କରିକି ନିଜ ଚ୍ୟାନେଲରେ ପକାଉଛି। ତ ସେହି ଜିନିଷକୁ ଏଠି ପ୍ରୋଟାଗୋନିଷ୍ଟ ସହି ନପାରି କିଛି କିଛି କାଣ୍ଡ କରିଛି, ଯୋଉଟା ହେଉଛି ଫିଲ୍ମର କାହାଣୀ। ଇନଭେଷ୍ଟିଗେସନ ସେଇ ୱେରେ ଯାଉଛି, କିନ୍ତୁ ଏଣ୍ଡିଂଟା ମୋତେ ଏଇଆ ଲାଗୁଛି କି ହୁଏତ ଏଣ୍ଡିଂରେ ଶୈଳେନ୍ଦ୍ରଙ୍କ କ୍ୟାରେକ୍ଟର ଗିଲ୍ଟି ପ୍ରୁଭ୍ ହେଇପାରିବନି ଏବଂ ତାକୁ ପୋଲିସ ଛାଡ଼ି ଦେଇପାରେ। ଶ୍ରୀତମଙ୍କ କ୍ୟାରେକ୍ଟର ଏଠି ମୋତେ ଲାଗୁଛି କି ସେ ଅର୍ଚ୍ଚିତାଙ୍କ ବାପା ଭୂମିକାରେ ନଜର ଆସିବେ। ପୁପିନ୍ଦର ଆଣ୍ଡ ଶକ୍ତି ବରାଳ ସାର୍ ଏଠି କିଛି ଗୋଟେ ସେମ୍ ୱେରେ କାମ କରୁଛନ୍ତି, ଅର୍ଥାତ୍ ଉଭୟ ହୁଏତ ଜର୍ଣ୍ଣାଲିଷ୍ଟ ଥାଇପାରନ୍ତି, କିନ୍ତୁ ତାଙ୍କ ପ୍ରେଜେଣ୍ଟେସନ ତଥ୍ୟକୁ ମୋଡିଫିକେସନ କରି କିଛି ଏଭଳି ପ୍ରେଜେଣ୍ଟ ହେଉଛି ଯାହାକି ବାସ୍ତବ ତଥ୍ୟରୁ ଭିନ୍ନ ହେଉଛି କେବଳ ଟିଆରପି ପାଇଁ। ଯୋଉ ଚ୍ୟାନେଲର ଯେତେ ଅଧିକ ଟିଆରପି, ସେଇ ଚ୍ୟାନେଲ ସେତେ ଅଧିକ ର୍ୟାଙ୍କ ହେଇପାରେ। ତ ସେଇଭଳି ସେମାନେ କିଛି ତଥ୍ୟକୁ ମୋଡିଫିକେସନ କରି ପ୍ରେଜେଣ୍ଟ କରୁଛନ୍ତି, ଯୋଉଟାକି ବାସ୍ତବ ତଥ୍ୟରୁ ଦୂରରେ ରହୁଛି। ତେବେ ଏହି ଫିଲ୍ମରେ ସ୍ପେଶିଆଲ ଆପିୟରାନ୍ସ ଅର୍ଥାତ୍ କିଛି ଗୋଟେ ସର୍ଟ ଟର୍ମ ପାଇଁ ହୁଏତ ଆପଣ ଭୂମିକାଙ୍କୁ ଦେଖିପାରିବେ। ଏଥିରେ ଅର୍ଚ୍ଚିତା, ଭୂମିକା ଆଉ ପ୍ରିୟମ୍ବଦା ତିନି ଜଣ ଫିମେଲ ଲିଡ୍ ଷ୍ଟାର ରହିବେ। ତ ଫିଲ୍ମରେ କିଛି ନୂଆ ଦେଖିବାକୁ ତ ନିଶ୍ଚୟ ମିଳିବ। ତେବେ ଯଦି ଆପଣଙ୍କୁ ଏଇଭଳି ପୋଲିସ, ମର୍ଡର, ଇନଭେଷ୍ଟିଗେସନ ଏଇ ଟାଇପ୍ର ଷ୍ଟୋରି ପସନ୍ଦ, ତେବେ ନିହାତି ଆପଣଙ୍କୁ ଏ ଷ୍ଟୋରି ମଧ୍ୟ ପସନ୍ଦ ଆସିବ। ଆମ ଓଡ଼ିଆରେ ଏଇଭଳି ମର୍ଡର ମିଷ୍ଟ୍ରି ଜେନେରାଲି ଦେଖାଯାଏନି। ଅପେକ୍ଷା ରହିଲା 27 ଅଗଷ୍ଟକୁ, ଦେଖାଯାଉ ଏହି ଫିଲ୍ମ ଦର୍ଶକଙ୍କୁ କେଉଁଭଳି ଭାବରେ ଆଟ୍ରାକ୍ଟ କରୁଛି। Well, that's it for today. ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ହେଇଥିବ। ଭିଡ଼ିଓ ପସନ୍ଦ ହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ହଁ, କମେଣ୍ଟରେ ନିଶ୍ଚୟ କୁହନ୍ତୁ କି ଆପଣଙ୍କୁ ଏହି ଟ୍ରେଲର କେମିତି ଲାଗିଲା, ଆପଣ।
ଆପଣ ଏହି ଫିଲ୍ମ ପାଇଁ ଏକ୍ସାଇଟେଡ୍ ଅଛନ୍ତି କି? କମେଣ୍ଟ ବକ୍ସ ଖାଲି ରହିଛି। କିନ୍ତୁ ଶେଷରେ ବାସ୍ ଏତିକି କହିବି, ମୋତେ ଲାଗିଲା କି କିଛି ଜଣ କ୍ୟାରେକ୍ଟର ଯେଉଁମାନଙ୍କୁ ଲିଡ୍ ଆପିୟରାନ୍ସ ଦିଆହେଉଛି, ତାଙ୍କର ଆକ୍ଟିଂ ସ୍କିଲ୍ ଟିକେ ଲୋ ରହିଲା, ହୁଏତ ଆଉ ଟିକେ ବେଟର୍ ହେଇପାରିଥାନ୍ତା। ବଟ୍ let's C, hall ଗଲେ ହିଁ ସବୁକିଛି କ୍ଲିଅରଲି ଜଣାପଡ଼ିଯିବ। ୱେଲ୍, ଆଜି ପାଇଁ ଏତିକି ରହିଲି, ନମସ୍କାର।